ପ୍ରଥମେ ନୂଆ ବର୍ଷର ସମସ୍ତ ଭୁବନେଶ୍ୱର ବାସୀଙ୍କୁ ଓ ସମସ୍ତ ଓଡିଶା ବାସୀଙ୍କୁ ଶୁଭକାମନା ଜଣାଉଛି। 2024 ସମସ୍ତଙ୍କ ପାଇଁ ମଙ୍ଗଳମୟ ରହୁ। ସମସ୍ତଙ୍କର ଯାହା ମନୋକାମନା ଅଛି ସେଟା ପ୍ରଭୁ ଜଗନ୍ନାଥ ପୂରଣ କରନ୍ତୁ, ଏତିକି ମୋର ପ୍ରାର୍ଥନା ଅଛି ପ୍ରଭୁଙ୍କୁ। ଆଉ ଭଲରେ ସୁରକ୍ଷିତରେ ରୁହନ୍ତୁ, ଶାନ୍ତି ସେ ସମସ୍ତଙ୍କର ଜୀବନ ଚାଲୁ। ଭୁବନେଶ୍ୱର ପୁଲିସ ସଦା ସର୍ବଦା ଲୋକଙ୍କର ସେବାରେ ଅଛି। ପୁଲିସ ଯେତିକି ସିଟିଜେନ୍ ପୁଲିସକୁ କୋଅପରେଟ୍ କରିବେ, ସେତିକି ଆମେ ଆଗକୁ ଯାଇପାରିବୁ। ତ ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା କରୁଛି। ଧନ୍ୟବାଦ।
ସାର୍, ଓଭରନାଇଟ୍ ଓଭର ଡ୍ୟୁଟି ସେଟା ସୁରକ୍ଷା ପାଇଁ ନା ଆଉ କିଛି?
ଦେଖନ୍ତୁ, ଏଇଟା ଡ୍ୟୁଟି ଆଉ ସେଲିବ୍ରେସନ୍ ଦୁଇଟା ଯାକ ମିଶିକି ଅଛି। ଆଉ ଏମିତି ଡ୍ୟୁଟି କରିବାକୁ ଆମକୁ ବି ଭଲ ଲାଗେ। ସମସ୍ତେ ରାସ୍ତାକୁ ଆସିକି ନ୍ୟୁ ଇୟର୍ ସେଲିବ୍ରେସନ୍ କରୁଛନ୍ତି। ବହୁତ ଜାଗାରେ ପବ୍ଲିକ ବି, ଯେହେତୁ ପୁରା ସିଟି ଲାଇଟ୍ ହେଇଛି, ତ ସମସ୍ତେ ବାହାରକୁ ଆସିକି ନ୍ୟୁ ଇୟର୍ ସେଲିବ୍ରେଟ୍ କରିବାକୁ ଭଲ ପାଆନ୍ତି। ଆଉ ଏହି ସମୟରେ ବହୁତ ଲୋକ ବି ନ୍ୟୁ ଇୟର୍ ସେଲିବ୍ରେଟ୍ କରିକି ଫେରୁଛନ୍ତି। ତ ସେମାନଙ୍କୁ କେମିତି ସୁରକ୍ଷିତ ତାଙ୍କ ଘରକୁ ପହଞ୍ଚାଇବାର ଅଛି, ଏହି ଆମର ଚେଷ୍ଟା ରହୁଛି। ଜିରୋ ନାଇଟ୍ ଦିନ ସମସ୍ତେ ଡ୍ୟୁଟିରେ ଲାଗିଛନ୍ତି। ଆମର ଯେତେ ବି ନ୍ୟୁ ରିକ୍ରୁଟ୍ କନଷ୍ଟେବଲ୍ସ ଆସିଛନ୍ତି, ସେମାନଙ୍କ ପାଇଁ ବି ଗୋଟେ ସ୍ପେଶାଲ ଓକେସନ୍ ଅଛି। ଫାର୍ଷ୍ଟ ଟାଇମ୍ ସେମାନେ ଏ ପ୍ରକାର ଡ୍ୟୁଟି କରୁଛନ୍ତି। ତ ସମସ୍ତେ ଆମେ ମିଶିକି, ଯେତେ ବି ଆମର ମିଡ଼ିଆ ବନ୍ଧୁଗଣ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆମେ ମିଶିକି ଏଠି ରାସ୍ତା ଉପରେ ଅଛୁ। ଆଉ କେବଳ ଗୋଟେ ଆମର ସମସ୍ତଙ୍କୁ ରିକ୍ୱେଷ୍ଟ ଅଛି, ସମସ୍ତେ ରେସ୍ପନ୍ସିବଲି କାମ କରନ୍ତୁ ଆଉ ଅନ୍ୟମାନଙ୍କର ସୁରକ୍ଷା ଉପରେ ବି ଧ୍ୟାନ ଦିଅନ୍ତୁ। ସମସ୍ତେ ସୁରକ୍ଷିତ ରହିବେ। ସବୁ ପ୍ରକାର ଲୋକ ରହୁଛନ୍ତି, ଯେଉଁମାନେ କି ନିୟମ ପାଳନ କରିବେ ନାହିଁ, ସେମାନଙ୍କ ପାଇଁ ବି ଆମର ଯାହା ବି ଆମକୁ ସେମାନଙ୍କୁ ମିନିମମ୍ କେମିତି କଣ୍ଟ୍ରୋଲ କରିକି ସୋ that ଆମେ ଲୋକଙ୍କୁ ସୁରକ୍ଷା ଯୋଗାଇ ପାରିବୁ, ସେଇ ଅନୁସାରେ ଆମର ପ୍ଲାନିଂ।